ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତା ସୋନୁ ସୁଦ। ଅପେକ୍ଷା କରିଛନ୍ତି ଜବଲପୁରର ଫ୍ୟାନ୍। ଆଉ ଏ ଫ୍ୟାନ୍ ଜଣକ 8 ଦିନରେ ଆଙ୍କିଛନ୍ତି 10 ଫୁଟର ଚିତ୍ର। ଅଭିନୟରେ ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିବା ସୋନୁ ସାମାଜିକ କାମ ପାଇଁ ମଧ୍ୟ ବେଶ ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମ ସ୍କ୍ରିନ୍ରେ ପ୍ରାୟତଃ ଭିଲେନ ଭାବେ ସୋନୁ ଦେଖା ଦିଅନ୍ତି, ହେଲେ ବାସ୍ତବ ଜୀବନରେ ହିରୋ ଭୂମିକାରେ ସେ ନଜର ଆସନ୍ତି। ହେଲେ ବାସ୍ତବ ଜୀବନରେ ସେ ଏମିତି କିଛି କାମ କରିଛନ୍ତି, ଯାହା କୌଣସି ହିରୋ ଠାରୁ କମ୍ ନୁହେଁ। ସୋନୁକୁ ମନେ ପକାଇ ଜବଲପୁରର ସାରାଫା ଅଞ୍ଚଳରେ ସୋମିନ ତାଙ୍କ ଚିତ୍ର ଆଙ୍କିଛନ୍ତି। ସୋନୁଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ 10 ଫୁଟ ଉଚ୍ଚ କାନ୍ଥର ସୋନୁଙ୍କ ଏକ ଚିତ୍ର ଆଙ୍କିଛନ୍ତି। ନିଜ ଘରର ଛାତ ଉପରେ ସେ ଦୀର୍ଘ 8 ଦିନ ପରିଶ୍ରମ କରି ଚିତ୍ର ଆଙ୍କିଛନ୍ତି। ଏହି ଫଟୋକୁ ସେ ସୋନୁକୁ ଟ୍ୟାଗ୍ କରି ଟ୍ୱିଟରରେ ଛାଡ଼ିଛନ୍ତି। ସୋନୁକୁ ଜବଲପୁର ଆସିବାକୁ ଫ୍ୟାନ୍ ଜଣକ ଅପେକ୍ଷା କରିଛନ୍ତି। ଆଗରୁ ସୋମିନ କାନ୍ଥରେ ମୋଦିଙ୍କ ଚିତ୍ର ଆଙ୍କି ବହୁତ ଚର୍ଚ୍ଚାକୁ ଆସିଥିଲେ।